ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମର ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ସମସ୍ତେ ପ୍ରାୟ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଜାଣିଥିବେ, ବହୁତ ଗରମ ପଡ଼ିଥିଲା ଆଉ ଏଇ 2 ଦିନ ତଳେ ଯେଉଁ ବର୍ଷା ହେଇଯାଇଛି, ତ ଏବେ ଟିକେ ଗରମ କମିଯାଇଛି। ତ ଆଉ ଗଛପତ୍ର ବି ପୁରା ମାନେ ସବୁ ସବୁଜ ସବୁଜ ଦେଖାହେଉଛି ଆଉ ଫୁଲ ବି ବହୁତ ଫୁଟୁଛି। ତ ଆଜି ସକାଳେ ମାମା ଗଲେ ଫୁଲ ତୋଳିବା ପାଇଁ ଆଉ ଫୁଲ ତୋଳି ସାରି ଦେଖିଲେ ଖଜୁରୀ ଗଛରେ ଖଜୁରୀ ପାଚିଗଲାଣି। ତ ଚଢ଼େଇ ସବୁ ଆସି ଖାଇଯାଉଛି। ତ ମାମା କହିଲେ କି ଆଜି ବିଛେଇ ଦେବା ସବୁ। ଆଉ ତ ତାପରେ ମୁଁ କକାଙ୍କୁ ଡାକିଲି ଆଉ କକା ଆସି କିଛି ଖଜୁରୀ କୋଳି ବିଛେଇ ଦେଲେ। ତାପରେ ମୁଁ ଆସି ପହଞ୍ଚାଇଥିଲି ଟ୍ୟୁସନ୍ରୁ। ଆଉ ପାଠ ପଢ଼ିକି ଯେଉଁ ଏତେ ଥକିକି ଆସିଛି, ଭୋକ ଲାଗିଲାଣି। ତ ମୁଁ ସକାଳେ ଟିକେ ଅଳ୍ପ ଖାଇକି ଯାଇଥିଲି ଟ୍ୟୁସନ୍। ତାପରେ ଆସି ଜେଜେମାଙ୍କ ସହିତ ଖାଇଲି। ଆଉ ଜେଜେମା ଆଜି କହିଲେ ଗୋଟେ ନୂଆ ଜିନିଷ ଖାଇବୁ। ତ ମୁଁ କହିଲି, କ'ଣ ଆଜି ଖାଇବି? ନା, ଆଜି ଗୋଟେ ନୂଆ ଜିନିଷ ଖାଇବୁ ଆଉ ଶୀଘ୍ର ହାତ ଧୋଇ ଆସ। ତ ତାପରେ ମୁଁ ହାତ ଗୋଡ଼ ଧୋଇ ଆସି ବେଗ୍ ରଖିଦେଇ ତାପରେ ଆସି ଜେଜେମାଙ୍କ ସହିତ ଖାଇଲି। ଆଉ ଜେଜେମାଙ୍କ ସହିତ କ'ଣ ଖାଇଲି ସେଇଟା ମୁଁ କହିବି ଭିଡ଼ିଓ ଲାଷ୍ଟରେ। ତ ତାପରେ ଆମର ଗୋଟେ ବୁଲା କୁକୁର ସବୁଦିନ ଆସେ, ମାନେ ପିଣ୍ଡା ପାଖରେ ଆସିବ, ଏମିତି ଏମିତି ବୁଲିବ ବୁଲିବ, ତାପରେ ଟିକେ ଘରକୁ ଚାହିଁବ, ତାପରେ ପଳେଇଯିବ। ସେ ତାର କାହାକୁ ଅନାଏ କେଜାଣି, ତାର ପଳେଇଯାଏ ପୁଣି ଆପେ ଆପେ। ତ ତାପରେ ମୋ ବଡ଼ ମାମା ସାନ ଭାଇକୁ ଧରି ବୁଲୁଛନ୍ତି ଆଉ ତା ହାତ ଟିକେ ମାନେ ଫ୍ରାକ୍ଚର୍ ହେଇଯାଇଛି ଆଉ ସେ ବହୁତ କାନ୍ଦୁଛି। ତ ତାକୁ ବୁଲଉଛନ୍ତି ବାଡ଼ି ସାରା। ତ ତାପରେ ସେଠି ଖୁଡ଼ି ନେଇକି ଆସୁଛନ୍ତି, କିଛି ଜିନିଷ ନେଇକି ଆସୁଛନ୍ତି ବୁରାରେ ପୂରେଇକି, ତ ତାକୁ ଶୁଖେଇବେ ଏଇଠି। ତ ତାଙ୍କ କାମ ସେ କରିଥାନ୍ତି। ତାପରେ ମୁଁ ଟିକେ ଚାଲିଲି ଆମ ଗଡ଼ିଆ ପାଖକୁ। ଆଉ ବହୁତ ଆମ୍ବ ଏବେ ଖସୁଛି, ମାନେ ପୁରା ପାଚିଗଲାଣି ନା। ତ ଜେଜେମା କହିଲେ କି ଚାଲ ଆଜି ଆମ୍ବ ସବୁ କୁଢ଼େଇ ଆଣିବା। ତ ମୁଁ ଚାଲି ପାଛିଆ ମାନେ ଗୋଟେ ଡାଲା ଧରିକି ଗଲି ଆଉ ଆମ୍ବ ଆମେ ସବୁ କୁଢ଼େଇଲୁ। ତାପରେ ଗଡ଼ିଆ ଘାଟ ପାଖରେ ଆମେ ବସିକି ଦେଖୁଥିଲୁ, ମାଛ ସବୁ ଖପ ଖପ ଡେଉଁଛି। ମୁଁ ଜେଜେମା କହୁଥିଲି କି ଜେଜେମା, ପାଣି ଶୁଖିଗଲାଣି, ଆମେ ମାଛ ଧରି ନେବା, ଦେଖନ୍ତୁ କେତେ ପାଣି ଶୁଖିଗଲାଣି। ଜେଜେମା କହିଲେ, ନା ନା, ପାଣି ଏବେ ଶୁଖେଇବାନି, ଏବେ ଯେଉଁ ଖରା ହେଉଛି, ଯଦି ଆମେ ଗଡ଼ିଆରୁ ପାଣି ଶୁଖେଇଦେବା ତାହେଲେ ଭାରି ଅସୁବିଧା ହେବ। ତ ଥାଉ ଏବେ ପାଣି, ସେ ମାଛ ଆମେ ଏମିତି ଜାଲରେ ଧରିହେବ, ତା ପାଇଁ ପାଣି ଶୁଖେଇବା ପାଇଁ ପଡ଼ିବନି। ଆଉ ତାପରେ ଆମେ ସବୁ ଆମ୍ବ କୁଢ଼େଇଲୁ। ତାପରେ ସେ ଟିକେ ହାଲକା ହାଲକା ପବନ ଦେଉଥିଲା, ତ ସେଇଠି ଆମେ ଟିକେ ବସିଲୁ କିଛି ସମୟ। ତ ବସିସାରିଲା ପରେ ଆମ୍ବ ଯେଉଁ ସବୁ କୁଢ଼େଇଥିଲୁ ତାକୁ ନେଇକି ଆସିଲୁ। ଆମ୍ବକୁ ସବୁ ଆମ୍ବ ଏବେ ପାଚି ନାହିଁ, ମାନେ କିଛି ପାଚିଛି, ଯେଉଁଟା ପାଚୁଛି ଡେଲି ଖସି ପଡ଼ୁଛି, ପବନ ହେଲେ ବି ଖସୁଛି, ନହେଲେ ଏମିତି ବି ଖସି ପଡ଼ୁଛି। ତ ଆମେ ଡେଲି ଯାଉ ତାକୁ ସକାଳେ ଆମ୍ବ କୁଢ଼େଇବା ପାଇଁ। ମୁଁ ତ ଆଜି ଟିକେ ଲେଟ୍ ହେଇଗଲା। ତ ତାପରେ ଆମ୍ବ ଦେଖନ୍ତୁ କେତେ ସୁନ୍ଦର, ପାଖକୁ ପୁରା ଉଳି ପଡ଼ୁଛି, ଯିଏ ବି ହାତ ବଢ଼େଇ ତୋଳି ପାରିବ। ମୁଁ କହୁଥିଲି କି ସବୁ ତୋଳିକି ନେଇଯିବା। ଜେଜେମା କହିଲେ, ନା ନା, ସବୁ ପଚିଯିବ, ସେମିତି ଗଛରୁ ପାଚୁ ଖାଇଲେ ଭଲ ଲାଗିବ। ଆଉ ଏମିତି କଞ୍ଚା ହେଇଥିବ, ତାକୁ ନେଇକି ରଖିଲେ ଘର ସେଇଟା ପଚିଯିବ, ଭଲ ଲାଗିବନି। ଆଉ ପାଚିଲେ ତ ଏଇଠି ଖସିବ ଆଉ ଆମେ ଖାଇବା, ତ କାହିଁକି ତାକୁ ତୋଳିକି ନେଇକି ଯିବା, ତ ଥାଉ। ତାପରେ ଆମେ ସେଠି ବୁଲାବୁଲି କରିଦେଇ ବାଡ଼ିରେ ବି ଦେଖିଲୁ କେଇଠି ଆଉ ଆମ୍ବ କ'ଣ ପଡ଼ିଛି। ତ ସେଠି ବି ପଡ଼ିଥିଲା ଆମ୍ବ, ନେଇ ନୁଆଇକି ପୁଣି ପଳେଇ ଆସିଲୁ ଘରକୁ। ଆଉ ସେଠି ମାମା ଡାକିଲେ କି ଶୀଘ୍ର ଆସ, ଜଣେ ଅନଲାଇନ୍ର କ'ଣ ଆସିଛି, ଅନଲାଇନ୍ ଅଙ୍କଲ୍ ଆସିଛନ୍ତି। ତ ତାପରେ ଆମେ ଘର ଭିତରକୁ ଆସିଲୁ ଆଉ ଆମ୍ବ ସବୁକୁ ନେଇକି ରୋଷେଇ ଘର ପାଖରେ ସବୁ ରଖିଦେଲୁ। ତାପରେ ଅନଲାଇନ୍ରେ କ'ଣ ଆସିଛି ଦେଖିବା ପାଇଁ ଆମେ ନେଇ ଆସିଲୁ ଅନଲାଇନ୍ ଅଙ୍କଲ୍ ପାଖରୁ ଜିନିଷ। ଆଉ ସାନ ଭାଇ ମୁଁ ପୁରା ବ୍ୟସ୍ତ, କ'ଣ ଆସିଛି ତାକୁ ଖୋଲିବା ଦେଖିବା। ଆଉ ଇଏ ଏଇଠି ମଝିରେ କ'ଣ କରୁଛି ଦେଖନ୍ତୁ, ଖାଲି ଟିକେ ଟିକେ ଏମିତି ଦେଖୁଛି, ମୋତେ ବି ଦିଅ, ମୁଁ ବି ଖୋଲିବି, ମୁଁ ବି ଦେଖିବି। ତ ତାପରେ ଆମେ ସମସ୍ତେ ଏଇଠି ଖୋଲୁଥିଲୁ, ବସିକି ଦେଖୁଥିଲୁ। ଦେଖିଲା ବେଳକୁ ଗୋଟେ ବଢ଼ିଆ ଜିନିଷ ଆସିଛି। ଆଉ ସେଇଟା କ'ଣ ସାନ ଭାଇ ତାର ବୁଝିପାରୁନଥାଏ, କ'ଣ ଏଇଟା, କ'ଣ ତୁରି ନା କ'ଣ ଏଇଟା? ମୁଁ କହିଲି ମୁଁ ଦେଖେ ଭଲସେ ଖୋଲେ। ଦେଖିଲା ପରେ ଜଣାପଡ଼ିବ। ମୁଁ ଏପଟ ସେପଟ କରି ତାକୁ ଦେଖିଲି, ଦେଖିଲା ପରେ ଜଣାପଡ଼ିଲା ଏଇଟା ହେଉଛି ଫୁଲ କୁଣ୍ଡ, ମାନେ କି ଗୋଟେ ଘରର ଗୋଟେ କୋଣରେ ଏଇଟା ବସିବ ଆଉ ଏଥିରେ ଫୁଲ ଦିଆଯିବ। ତାପରେ ସେ ନୂଆ ଜିନିଷକୁ ମୁଁ ନେଇ ସମସ୍ତଙ୍କୁ ଦେଖାଉଥିଲି ଆଉ ସମସ୍ତେ ଦେଖୁଥିଲେ ଆଉ କହିଲେ ଭଲ ହେଇଛି, ଆଉ ଏଥିରେ କ'ଣ ଦେବା, କେଉଁ କଲର୍ର ଫ୍ଲାୱାର୍ ଦେବା? ତ ଫ୍ଲାୱାର୍ ଆମେ ତ ମାନେ ଆଗରୁ ନେଇ ଆଣିଥିଲୁ, ତ ତାକୁ ସେଠି ବସେଇଲୁ। ତାପରେ ସେଥିରେ ସେ ଫ୍ଲାୱାର୍ ଗୁଡ଼ାକ ବି ଦେଲୁ। ଦେଲା ପରେ ଗୋଟେ ବହୁତ ସୁନ୍ଦର ଦେଖାହେଲା। ତାପରେ ସାନ ଭାଇ ତା ସେଇଟା ଧରି ଖୋଳଟାକୁ ଧରି ଖେଳୁଥାଏ, ଛିଡ଼ଉଥାଏ। ସିଏ କିଛି ବୁଝିପାରୁନଥାଏ, ତାକୁ ଛିଡ଼ା ହେବା ପାଇଁ ଚେଷ୍ଟା କରୁଛି। ସେ ଖୋଳଟାକୁ ଧରି ଏମିତି ଛିଡ଼ା ହେବ, ଚଲେଇଛି, ମାନେ ତାର କାମ ସେଇଟା। ତ ସେ ଛିଡ଼ା ହେଇପାରୁନଥାଏ। ତ ଆମେ ସେ କ'ଣ କରିବା ନା, ସେଥିରେ ଫୁଲ ଆଣି ତାପରେ ମୁଁ ଦେଲି। ଫୁଲ ଦେଲା ପରେ ବହୁତ ସୁନ୍ଦର ଦେଖାଗଲା ସେଇ ମାନେ ଯେଉଁ କୁଣ୍ଡଟାରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପିଙ୍କ କଲର୍ ଫୁଲ ଆଉ ତା ସହିତ ଗ୍ରୀନ୍ ଗ୍ରୀନ୍ ଯେଉଁ ଲଗା ହେଇଛି, ସେଥିରେ ବହୁତ ସୁନ୍ଦର ଦେଖାଯାଉଛି। ଫୁଲ କୁଣ୍ଡା ତ ଘର ଗୋଟେ କୋଣରେ ଗୋଟେ ସାଇଡ଼୍ରେ ବସିଛି, କିନ୍ତୁ ସାନ ଭାଇକି ଡର, କେତେବେଳେ ହାତ ବଜେଇବ, ତାକୁ ପୁଣି ପକାଇଦେବ। ତ ତାକୁ ସେଇଠି ସଜେଇକି ଆମେ ରଖିଥିଲୁ। ତାପରେ ଗଲୁ ବାଡ଼ିରୁ ପଣସ ତୋଳିବା ପାଇଁ। ଆଉ ସକାଳେ ମୁଁ ପଣସ କ'ଣ କହିଦେଲି ଆପଣଙ୍କୁ, ମାନେ ସେଇଟା ଜେଜେମାଙ୍କ ସହିତ ମୁଁ ଖାଇଥିଲି ପଣସ ଆମ ବାଡ଼ିର, ମାନେ ଆଜି ଫାଷ୍ଟ ତୋଳା ହେଲା। ତ ଆମେ ଯେଉଁ ପଣସ ନେଇ ଆସିଲୁ, ତ ତାପରେ ମାମା ସେଥିରୁ ପଣସ କାଟିଲେ। ଆଉ ଆମେ ଏଇଟା ଗଛରେ ପାଚିଥିଲା, ତାହେଲେ ବହୁତ ଟେଷ୍ଟ ଲାଗିବ। ଆମେ ଆଣିକି ପଣସ ରଖୁ, ପୁଣି ଦିନେ 2 ଦିନ ପରେ ପାଚେ। କିନ୍ତୁ ଏବେ ଯେଉଁ ଦେଖିଲୁ ଯାଇକି ଗଛରେ ପଣସ ପୁରା ପାଚିଛି। ଆଉ ତାର ମାମା ପଣସ ଖସା ସବୁ ବାହାର କରିଦେଲେ, ଆମେ ସବୁ ଖାଇଲୁ ଆଉ ବହୁତ ଟେଷ୍ଟି ଲାଗୁଥିଲା। ପଣସ ଅଠା କିନ୍ତୁ ଛାଡ଼ୁନଥାଏ। ତ ହାତରେ ସୋରିଷ ତେଲ ଦେଇ ମାମା ତାପରେ ପଣସ ସବୁ ବାହାର କଲେ। ଆଉ ମାନେ ସିଏ ବାହାର କରିସାରିଲା ପରେ ମୁଁ ମୋର କାମ କରିଦେଲି, ମାନେ ତାକୁ ଗୋଟେ ଥାଳିରେ ଏମିତି ସଜେଇକି ତାକୁ ଭଲସେ ରଖିଲି ଆଉ ସମସ୍ତଙ୍କୁ ନେଇକି ବାଣ୍ଟିକି ଦେଲି। ଆଉ ସମସ୍ତେ ଖାଇଲେ ଆଉ କହିଲେ ବହୁତ ସୁନ୍ଦର ହେଇଛି, ମାନେ ପଣସ ବହୁତ ବଢ଼ିଆ ପାଚି ହେଇଛି। ଆଉ ଆମ ବାଡ଼ିରେ ପଣସଟା ବି ବହୁତ ଟେଷ୍ଟି ଲାଗେ। ମାର୍କେଟରୁ ଯେବେ ବି ପଣସ ଆସେ ସେତେ ଭଲ ଲାଗେନି, ଯେମିତିକି ବାଡ଼ିରେ ଆମ ପଣସ ପାଚିଲେ ଭଲ ଲାଗେ। ଆଉ ଏବେ ତ ଆମ୍ବ ପଣସର ସିଜିନ୍, ତ ସମସ୍ତଙ୍କ ଘରେ ତ ଆମ୍ବ, ମାନେ ଆମ୍ବ ପଣସ ଏବେ ମାନେ ଖିଆ ଚାଲିଥିବ। ତ ପଣସ କାହାକୁ କାହାକୁ ଖାଇବା ପାଇଁ ଭଲ ଲାଗେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୋତେ ପଣସ ଖାଇବା ପାଇଁ ବହୁତ ଭଲ ଲାଗେ। ମାନେ ପଣସ ମୁଁ ମୁଢ଼ିରେ ବି ଖାଏ, ଭାତରେ ବି ଖାଏ, ଏମିତି ବୁଲି ବୁଲି ବି ମାନେ ପଣସ ଖାଏ ଆଉ ବହୁତ ଭଲ ଲାଗେ। ତ ତାପରେ ବାପା ନେଇ ଆସିଥିଲେ, ଅଟା ବ୍ରେଡ଼୍ ନେଇ ଆସିଥିଲେ, ତ ତାକୁ ବି ମୁଁ ଭଲସେ ସେକି ଦେଇଥିଲି ଆଉ ସମସ୍ତେ ଆମେ ଖାଇଥିଲୁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ ବାଡ଼ିରେ ଆମର କେତେ ସୁନ୍ଦର ମଲ୍ଲି ଫୁଲ ଫୁଟିଯାଇଛି। ଆଉ ବର୍ଷା ହେଲେ ଆହୁରି ବି ଫୁଲ ଫୁଟିବ ଆଉ ବହୁତ ସୁନ୍ଦର ଦେଖାଯିବ। ଆମ ବାଡ଼ିରେ ଯେତେ ସବୁ ଫୁଲ ହେଇଛି, ମୁଁ ଆପଣଙ୍କୁ ଗତ ଭିଡ଼ିଓରେ ସବୁ ଦେଖେଇବି। ରହୁଛି, ଜୟ ଜଗନ୍ନାଥ।